କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା, ବିଜେଡିର ଦାବି କ୍ରାଇମବ୍ରାଞ୍ଚ ତଦନ୍ତ। ପୁରା ଘଟଣା ପାଇଁ ପୋଲିସକୁ ଦାୟୀ କଲା ଦଳ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଡିଜିପିଙ୍କୁ ଆହ୍ୱାନ। ସରକାରଙ୍କ ଉପରେ ବି ବର୍ଷିଲା ବିଜେଡି। କଟକ ଏସ୍ସିବିରେ କେନ୍ଦ୍ରାପଡ଼ା ଛାତ୍ରୀଙ୍କ ମୃତଦେହ, ଏଠାରେ ହେବ ବ୍ୟବଚ୍ଛେଦ। ଆଜି ସକାଳୁ ଅଣାଯାଇଛି ମୃତଦେହ। ସେପଟେ ଥାନା ଅଧିକାରୀ ଶୈଳେନ୍ଦ୍ର ପଲାଇଙ୍କୁ ବଦଳି, ତଦନ୍ତର ସ୍ୱଚ୍ଛତା ପାଇଁ ପୋଲିସ ହେଡକ୍ୱାର୍ଟରକୁ ଟ୍ରାନ୍ସଫର। ଘଟଣାର ତଦନ୍ତ ଜାରି। ବଳଙ୍ଗା ନାବାଳିକା ମୃତ୍ୟୁ ଓ ରାଜ୍ୟରେ ନାରୀ ନିର୍ଯାତନା ପ୍ରସଙ୍ଗ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ପୁରୀ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ହରତାଳ। ଉପଯୁକ୍ତ ତଦନ୍ତ ଦାବି। ଆଇନ ଶୃଙ୍ଖଳା ନେଇ ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। ଥମୁନି ବିହାର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଝଡ଼। ମୌଳିକ ଅଧିକାର କ୍ଷୁଣ୍ଣ କରାଯାଉଥିବା ଅଭିଯୋଗ କରି ସଂସଦ ଭବନ ବାହାରେ ନାରାବାଜି। ବ୍ୟାନର ଧରି ଇଣ୍ଡିମେଣ୍ଟ ସାଂସଦଙ୍କ ପ୍ରତିବାଦ। ସଂସଦ ଅଧିବେଶନ ଆରମ୍ଭ ଦିନଠାରୁ ଜାରି ରହିଛି ଅଚଳାବସ୍ଥା। ସ୍ୱତନ୍ତ୍ର ଆଲୋଚନା ଦାବି। ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କୁ ଝଟକା। ଯାଞ୍ଚ ରିପୋର୍ଟକୁ ଚ୍ୟାଲେଞ୍ଜ କରି ଆବେଦନ ସୁପ୍ରିମକୋର୍ଟରେ ଖାରଜ। ବିଚାରପତି ପଦରୁ ହଟାଇବା ଲାଗି ତଦନ୍ତ ରିପୋର୍ଟରେ କରାଯାଇଥିଲା ସୁପାରିଶ। ତଦନ୍ତ କମିଟି ଓ ତଦନ୍ତ ପ୍ରକ୍ରିୟା ବେଆଇନ ନୁହେଁ କହିଲେ ଖଣ୍ଡପୀଠ। ସଂସଦରେ ମହାଭିଯୋଗ ପ୍ରସ୍ତାବର ପଥ ପରିଷ୍କାର। ଭାରତ ବିରୋଧରେ ଆମେରିକାର ଟାରିଫକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ତୀବ୍ର ବିରୋଧ। କହିଲେ, ଚାଷୀଙ୍କଠାରୁ ଧୀବରଙ୍କ ଯାଏ ସମସ୍ତଙ୍କ ସ୍ୱାର୍ଥ ଲାଗି ଯତ୍ନବାନ ହେବେ ସରକାର। ସେପଟେ 50% ଟାରିଫ ପରେ ଶାନ୍ତ ନୁହନ୍ତି ଟ୍ରମ୍ପ। ଆହୁରି ଅଧିକ ଟାରିଫ ଲାଗୁ ପାଇଁ ଦେଲେଣି ଇସାରା। ପାଗ ସୁଧୁରିବା ପରେ ଆସୁଛି ଉତ୍ତରାଖଣ୍ଡ ପ୍ରଳୟର ସ୍ପଷ୍ଟ ଚିତ୍ର। ବହୁ ସ୍ଥାନରେ ଭୂସ୍ଖଳନ, ସଡ଼କ କ୍ଷତିଗ୍ରସ୍ତ ହେବାରୁ ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ସେନା ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଫସି ରହିଥିବା ପର୍ଯ୍ୟଟକଙ୍କୁ ହେଲିକପ୍ଟରରେ କରାଯାଉଛି ରେସ୍କ୍ୟୁ।